ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନୀ ମାହୋଲ ଭିତରେ ପ୍ରଥମ ଥର ପାଇଁ ରାଜଧାନୀ ଭୋପାଳରେ ରୋଡ୍ ଶୋ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ଗସ୍ତ ପାଇଁ ଭୋପାଳରେ ଲଗାଯାଇଥିବା ପୋଷ୍ଟରରୁ ଏହା ସ୍ପଷ୍ଟ ହେଉଛି ଯେ ସେଠାରେ ହିନ୍ଦୁତ୍ୱକୁ ନେଇ ନିର୍ବାଚନ ଲଢ଼ିବ କଂଗ୍ରେସ। ଏହି ପୋଷ୍ଟରଗୁଡ଼ିକରେ ରାହୁଲଙ୍କ ଜଣେ ଶିବଭକ୍ତ ଭାବେ ଦର୍ଶାଯାଇଥିବା ବେଳେ ସିନ୍ଦୁର ଓ ଚାଉଳରେ ଏହାକୁ ସଜାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଶିବ ଭକ୍ତ ରାହୁଲ ଗାନ୍ଧୀ, ସହର ସାରା ରାହୁଲଙ୍କ ଶିବଭକ୍ତିର ପୋଷ୍ଟର। ଗୁଜରାଟ ପରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ହିନ୍ଦୁତ୍ୱ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବାକୁ କଂଗ୍ରେସର ପ୍ରୟାସ, ଯାହା ଆଜି କଂଗ୍ରେସର ପୋଷ୍ଟର, ହୋର୍ଡିଂ ଓ ବ୍ୟାନରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଭୋପାଳରେ ରାହୁଲ ଗାନ୍ଧୀଙ୍କ ରୋଡ୍ ଶୋ ଅବସରରେ ଲଗାଯାଇଥିବା ପୋଷ୍ଟରଗୁଡ଼ିକରେ ରାହୁଲ ଗାନ୍ଧୀଙ୍କୁ ଜଣେ ଶିବ ଭକ୍ତ ବୋଲି ଦର୍ଶାଯାଇଛି। ଏହି ପୋଷ୍ଟର ଶିବଲିଙ୍ଗରେ ରାହୁଲ ପାଣି ଢାଳୁଥିବା ବେଳେ ପଛପଟରେ କୈଳାସ ମାନସରୋବରର ଦୃଶ୍ୟ ଶୋଭା ପାଉଛି। କେବଳ ଏତିକି ନୁହେଁ, କଂଗ୍ରେସର ସଂକଳ୍ପ ଯାତ୍ରା ଲେଖାଥିବା ପୋଷ୍ଟରକୁ ସିନ୍ଦୁର ଓ ଚାଉଳ ଦେଇ ସଜାଯାଇଛି। ବିମାନ ବନ୍ଦରରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 13 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଏହାସହ ରୋଡ୍ ଶୋ ଜରିଆରେ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ରାହୁଲ ଗାନ୍ଧୀ।
हर गांव में तीन चीजें मिलेंगी, एक पूजा का स्थल मिलेगा, एक फूल का झाड़ मिलेगा और तीसरा एक कांग्रेस सिपाही मिलेगा अपने देश के 6 लाख गांव में। कहां हमें घसीटा गया है जहां आज मध्य प्रदेश का हर वर्ग परेशान है। ऐसा राजनीतिक इतिहास में नहीं हुआ जहां हर वर्ग परेशान है।
ଆଜି ରୋଡ୍ ଶୋ ଆରମ୍ଭ ପୂର୍ବରୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ତେବେ ଆଜିର କଂଗ୍ରେସ କାର୍ଯ୍ୟକ୍ରମରେ ରାହୁଲଙ୍କୁ ଜଣେ ଶିବଭକ୍ତ ବୋଲି ଦର୍ଶାଇବାକୁ ନେଇ ଏହାର ସମାଲୋଚନା କରିଛି ବିଜେପି। କଂଗ୍ରେସ ରାଜନୀତିରେ ଛଳନା କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି। ଏବଂ ଯେଉଁ ଟୋପି ତିଲକ କରି ଶାସନ ଡୋର କଂଗ୍ରେସ ହାତକୁ ନେବାକୁ ଚାହୁଁଛି, ସେଥିରେ କେବେ ବି ରାହୁଲଙ୍କୁ ସଫଳତା ମିଳିବନି ବୋଲି ବିଜେପି କହିଛି।
ये तमाम चीज़ों का एक्सपेरिमेंट कर रहे हैं, लेकिन उनको इस बात को समझना चाहिए कि टोपी तिलक लगा करके वो जिस रास्ते पर जाना चाहते हैं, जिस सत्ता तक के सिंहासन पर पहुंचना चाहते हैं, उससे काम नहीं चलेगा। उन्हें अपने विचारों में खुलापन लाना होगा और जिस तरह से पॉलिटिकल देश के प्रोग्रेस पर पलीता लगाने का पॉलिटिकल पाखंड उनकी पार्टी करती है, उनके नेतृत्व में हो रहा है, वो बंद करना होगा। अन्यथा जो है वो इस तरह से वो अपना एक्सपेरिमेंट करते रहें, घूमते रहें, इससे कोई फर्क नहीं पड़ने वाला है।
अब मध्य प्रदेश का चुनाव आ गया है, इसलिए राहुल गांधी जी जब मध्य प्रदेश के दौरे पे जा रहे हैं तो उसको राजनीतिक यात्रा की जगह धार्मिक नेता के तौर पर कांग्रेसी उनका स्वागत कर रहे हैं, क्योंकि वो जानते हैं कि राजनीतिक तौर पर तो कांग्रेस को कोई भी पूछने को तैयार नहीं है, तो धर्म की आड़ ली जा रही है।
ମଧ୍ୟପ୍ରଦେଶରେ ମୁସଲିମ ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକ ନୁହଁ। ଏପରି ସ୍ଥିତିରେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ହିନ୍ଦୁତ୍ୱ କାର୍ଡର ସାହାରା ନେଇଛି। ଗତ କିଛିଦିନ ତଳେ କଂଗ୍ରେସ ଦଳର ଡିଏନ୍ଏ ହିଁ ବ୍ରାହ୍ମଣ ବୋଲି କହିଥିଲେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ତାଙ୍କ ଏହି ବୟାନ ସବର୍ଣ୍ଣଙ୍କୁ ଆକୃଷ୍ଟ କରିବା ପାଇଁ କୁହାଯାଇଥିଲା ବୋଲି ଚର୍ଚ୍ଚା ହୋଇଥିଲା। Bureau report, Kanak news.